ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଇଣ୍ଡିଆନ୍ ନାଭି ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ପୋଷ୍ଟ ରହୁଛି ଆପଣଙ୍କର ଟ୍ରେଡ୍ସମ୍ୟାନ୍ ମେଟ୍ ଭ୍ୟାକେନ୍ସି ରହୁଛି। ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିବେ। ଟୋଟାଲି ଭ୍ୟାକେନ୍ସି ଆଇଛି 300 ପ୍ଲସ୍ ପୋଷ୍ଟ ରହୁଛି ଏବଂ ଶିକ୍ଷାଗତ ଯୋଗ୍ୟତା ଆଦେହରେ ଦରକାର ଅଛି ଦଶମ ପାସ୍। ଆପଣମାନେ ଦଶମ ପାସ୍ କରିଥିଲେ ପୋଷ୍ଟରେ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆବେଦନ ଆରମ୍ଭ କେବେ ହେବ ଏବଂ ବୟସୀମା କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଦରମା କେତେ ରହୁଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନିଜ ଅପଲୋଡ଼ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି ଦେଖିଦିଅନ୍ତୁ ସାଙ୍ଗମାନେ। ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର ରହୁଛି ଟ୍ରେଡ୍ସମ୍ୟାନ୍ ମେଟ୍, ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 362 ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଡେଟ୍ କ'ଣ ରହୁଛି ଦେଖନ୍ତୁ। ଡେଟ୍ ଆପଣଙ୍କର ରହୁଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଇଦେଇଛି, 26/8/2023 ଠାରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ ବା ଆପଣମାନେ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25/9/2023। 25/9/2023 ରହୁଛି ଆପଣଙ୍କର ଆବେଦନର ଶେଷ ତାରିଖ। 25/9 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ। ଆପ୍ଲାଏ ମୋଡ଼୍ ଆପଣଙ୍କର ରହୁଛି ଅନଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, www.indiannavy.nic.in ଦ୍ୱାରା ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯାଇ ଅନ୍ୟ କିଛି ଚେକ୍ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଏଥିରେ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି? ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 25 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କ କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ଏଥିରେ ରହୁଛି। ଏଜୁକେସନାଲ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଟ୍ରେଡ୍ସମ୍ୟାନ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଯଦି ITI complete କରିଛନ୍ତି ମଧ୍ୟ ସବୁ ଭଲ ହେବ। ଆପଣମାନେ ଯଦି ITI complete କରିଛନ୍ତି, ତା ମଧ୍ୟ ସାର୍ଟିଫିକେଟ୍ ଦେଇ ଆପଣ ଆପ୍ଲାଏ କରିପାରିବେ। ଦଶମ ପ୍ଲସ୍ ITI certificate ଦେଇ ଆପଣମାନେ ଆବେଦନ କରିପାରିବେ। ଏବଂ ସାଲେରୀ ଆପଣଙ୍କର ରହୁଛି, ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି ଟ୍ରେଡ୍ସମ୍ୟାନ୍ ମେଟ୍ରେ ସାଲେରୀ ରହୁଛି ଆପଣଙ୍କର 18,000 ପର୍ ମନ୍ଥ ରହୁଛି। 18,000ରୁ 56,900 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣ ରହୁଛି ରିଟିନ୍ ଏକ୍ଜାମ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ଦୁଇଟି ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଚାଲନ୍ତୁ ସାଙ୍ଗମାନେ, ଜାଣିବା PDFର ଅନ୍ୟ କିଛି ଦେଇଛି, ଡିଟେଲ୍ସ ଦେଇଛି। ଚାଲନ୍ତୁ PDF ଉପରକୁ ଯିବା, ଦେଖିବା ଅନ୍ୟ କ'ଣ ଡିଟେଲ୍ସ ଅଛି ଜାଣିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, PDF ଉପରେ ଆସିଯାଇଛି। PDFରେ କ'ଣ ରହୁଛି ଦେଖିଦିଅନ୍ତୁ। Headquarter Andaman and Nicobar Command, recruitment for tradesman mate। ଆପଣଙ୍କର ଜବ୍ ଲୋକେସନ୍ ରହୁଛି ଆଣ୍ଡାମାନ ନିକୋବରରେ, ହେଡ଼କ୍ୱାର୍ଟର ପାଖରେ ରହୁଛି। ଆପଣଙ୍କ ଜବ୍ ଲୋକେସନ୍ ଏଇଠି ରହୁଛି। ଏବଂ ଦେଖିଦିଅନ୍ତୁ, ଯେଉଁ ଆପ୍ଲାଏ କରୁଛନ୍ତି ଆପଣଙ୍କର କେଉଁ କାଟାଗୋରୀ ଅନୁସାରେ କେତେ ପୋଷ୍ଟ ରହୁଛି ଦେଖିଦିଅନ୍ତୁ। ଆପଣଙ୍କର UR ପାଇଁ କେତେ ରହୁଛି ଏବଂ OBC, SC, ST, EWS ସମସ୍ତ କାଟାଗୋରୀର ଟୋଟାଲ୍ ଡିଟେଲ୍ସ ଦେଇଛି। ଆପଣମାନେ ଚେକ୍ କରିପାରିବେ। ଆପଣଙ୍କ କାଟାଗୋରୀ ଅନୁସାରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯଦି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆର PDF ମଧ୍ୟ ପାଇପାରିବେ। ଆପଣଙ୍କର ଏଜ୍ ଦେଇଦେଇଛି, ଆପଣଙ୍କର 18ରୁ 25 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି। ଆପଣମାନେ PDFକୁ ଭଲ ପଢ଼ିକି, କେୟାରଫୁଲ୍ ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କାଟାଗୋରୀ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଟିକେ କେୟାରଫୁଲ୍ ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେଉଁ ରହୁଛି, ତା ପାଟର୍ନ କ'ଣ ରହୁଛି ଦେଖିଦିଅନ୍ତୁ। ରିଟିନ୍ ଏକ୍ଜାମ୍ ରହୁଛି ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, 25 ମାର୍କ ରହୁଛି ଏବଂ ଜେନେରାଲ୍ ଇଂଲିଶ ଆଣ୍ଡ କମ୍ପାରିଜନ୍ ତା ଦେହରେ 25 ମାର୍କ ରହୁଛି ଏବଂ ନ୍ୟୁମରିକାଲ୍ ଆପ୍ଟିଟ୍ୟୁଡ଼୍ ବା କ୍ୱାଣ୍ଟିଟେଟିଭ୍ ଆବିଲିଟି ତା ଦେହରେ 25 ମାର୍କ ରହୁଛି। ଜେନେରାଲ୍ ଆୱାରନେସ୍ ସେଥିରେ 25 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, PDFଟାକୁ ଆପଣମାନେ ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଆର ଯେଉଁ ଡେଟ୍ ରହୁଛି, ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏକ୍ଜାମିନେସନ୍ ଡେଟ୍ ଏବେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନମ୍ବର ବା ଇମେଲ୍ ଜରିଆରେ ଆସିପାରିବେ, ଆସିବ। ନହେଲେ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ବାହାର କରିବେ, ତା ସହିତ ମେନସନ୍ ଥିବ ଆପଣଙ୍କର ଏକ୍ଜାମ୍ ଡେଟ୍ ଏବଂ କେଉଁ ଲୋକେସନ୍ରେ ଆପଣଙ୍କର ଏକ୍ଜାମ୍ ରହିବ, ଟୋଟାଲି ତା ଦେହରେ ମେନସନ୍ ଥିବ। ତେଣୁକରି ଆପଣମାନେ PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସବୁ ଡିଟେଲ୍ସ ଆପଣ ପାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଯଦି କିଛି ପ୍ରଶ୍ନ ଥାଏ ମୋତେ କମେଣ୍ଟ କରନ୍ତୁ ଏବଂ ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲଟିକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।